ନବରଙ୍ଗପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଜେଇଇ ଓ ନିଟ୍ ପରୀକ୍ଷା ବାତିଲ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଏନେଇ ଜିଲ୍ଲାପାଳ ନିମାଇଁ ସୁତାରଙ୍କୁ ପ୍ରଦାନ କରାଯାଇଛି ଦାବିପତ୍ର। ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟା ମନସା ତ୍ରିପାଠୀଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଦିବ୍ୟା ସାଗର, ସମିତି ପୂଜାରୀ, ପ୍ରଫୁଲ୍ଲ ପଣ୍ଡା ଓ ଶ୍ରୀକୁମାର ପ୍ରମୁଖ କହିଛନ୍ତି, କରୋନା କଟକଣା ଯୋଗୁଁ ଏପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ ଟ୍ରେନ୍, ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ଓଡ଼ିଶାର 7ଟି ସହରରେ ଜେଇଇ ଓ ନିଟ୍ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ନିଷ୍ପତ୍ତି ନେଇ ଲକ୍ଷାଧିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଉଛି।
ମୁଁ ସୁମିତ, ଦକ୍ଷିଣ ଓଡ଼ିଶା ଯୁବ କଂଗ୍ରେସ ସୋସିଆଲ ମିଡ଼ିଆ ପ୍ରଭାରୀ। ଆଜି ନବରଙ୍ଗପୁର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଆଜି ଦାବିପତ୍ର ଦିଆଯାଇଛି। କଲେକ୍ଟର ସାର୍ ନାହାନ୍ତି, ଏଡିଏମ୍ ସାର୍ ଆଜି ଆମର ଦାବିପତ୍ର ରିସିଭ୍ କଲେ। ଆମର ଦାବିରେ ଉଲ୍ଲେଖ କରାଯାଇଛି, ଦେଶର ଯେଉଁ 30 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଯେଉଁଭଳି ଭାବରେ କରୋନାର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଜି ଛାତ୍ର କଂଗ୍ରେସ ଦାବି କରୁଛି ତାହା ସେ ଯେଉଁ ପରୀକ୍ଷାଟା ବନ୍ଦ ହଉ ଏବଂ ସେ ଦାବିରେ ଉଲ୍ଲେଖ କରାଯାଇଛି, ଯେଉଁଦିନ କରୋନାର ସ୍ଥିତି ଭଲ ହେବ ସେଇଦିନ ପରୀକ୍ଷା କଲେ ଭଲ ହୁଅନ୍ତା ବୋଲି ଆମର ଦାବି ଦିଆଯାଇଛି। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.